ପାର୍କିଂକୁ ନେଇକିନା ଝଗଡ଼ାଝାଟି ହେଇଥିଲା, ସେତିକି ହେଇଥିଲା। ତାପରେ କେସ୍ ପୁରା ବଢ଼ିଥିଲା। ସେ ଝିଅଟା ଯେହେତୁ ଆଙ୍ଗ ପୁରା ହାତ ଉଠେଇଥିଲା, ମୁଁ ସେ ଝିଅକୁ ଗୋଟେ ଚଟକଣି ପକେଇଥିଲି। ତାପରେ ଏମିତି ହିଁ ହେଇଥିଲା ଜିନିଷଟା। ମର୍ଡ଼ରଟା ହେଇଛି, ଛୁରୀ ଭୁସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡ଼ରେ? ଏଇଟା ପ୍ରି ପ୍ଲାନ୍ ହେଇଛି। ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ କହିଲେ ବାସ୍ ନ୍ୟାୟ ମିଳୁ। ରାହୁଲ ତମର ମୋ ପାଖରୁ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱାମୀ ଗଲେ ନ୍ୟାୟ ମିଳୁ। କାହାକୁ ଦାୟୀ କରି ମୁଁ ଜାଣିନି, କିନ୍ତୁ ଏଇଟା ପ୍ରି ପ୍ଲାନ୍ରେ ମର୍ଡ଼ର ହେଇଛି ତାର। ତାକୁ ପ୍ରି ପ୍ଲାନ୍ରେ ହିଁ ତାକୁ ମାରିଛନ୍ତି। ତାର କାହା ସହିତ ବି ସେମିତି କିଛି ଶତ୍ରୁତା ନଥିଲା। ଖାଲି ସେ ତା ସାଙ୍ଗମାନଙ୍କ ସହିତ ହିଁ ସେ ବସିଥିଲା ସେଇଠି। ସେମାନେ କିଏ ମୁଁ ବି ଚିହ୍ନିନି ସେମାନଙ୍କୁ। ତାଙ୍କ ସାଙ୍ଗ ଯିଏ ସେ ଜାଗାରେ ଥିଲା, ସିଏ ବି ମୋ ଫୋନ୍ ଉଠାଉନାହାନ୍ତି, ରେସ୍ପଣ୍ଡ କରୁନାହାନ୍ତି। ହାଇଟେକ୍ ଯାଇ ଆସିଥିଲେ, ଫୋନ୍ ବି ଉଠାଉନାହାନ୍ତି। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ବି କିଛି କହୁନାହାନ୍ତି। ସାଙ୍ଗ ସେଥିପାଇଁ ମୁଁ ରାହୁଲ ଚାଲିଗଲା।
କାହିଁ ଲାଗୁଛି ପ୍ରି ପ୍ଲାନ୍ ହେଇଛି?
ମର୍ଡ଼ରଟା ହେଇଛି, ଛୁରୀ ଭୁସିଛନ୍ତି, ଅବଭିୟସଲି ପ୍ରି ପ୍ଲାନ୍। ନର୍ମାଲି ଗୋଟେ ଲୋକ ଛୁରୀ ଧରିକି କାହିଁକି ବୁଲିବ ରୋଡ଼ରେ? ଏଇଟା ପ୍ରି ପ୍ଲାନ୍ ହେଇଛି।
କ'ଣ ଦାବି?
ଦାବି କରୁଛି କି ମୋ ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ, ତାକୁ କହିଲେ ବାସ୍ ନ୍ୟାୟ ମିଳୁ। ରାହୁଲ ତମର ମୋ ପାଖରୁ ଛାଡ଼ିକି ପଳେଇଲା, କିନ୍ତୁ ମୋ ସ୍ୱାମୀ ଗଲେ ନ୍ୟାୟ ମିଳୁ। ବିଜନେସରେ ସେମିତି କିଛି ନଥିଲା। ପୂର୍ବରୁ ଗୋଟେ ମ୍ୟାଟର୍ ହେଇଥିଲା, ସେଇଟା ଲିଗାଲି ଆମର କେସ୍ ଚାଲିଥିଲା ସେଠି। ମ୍ୟାଟର୍ ଏମିତି ପାର୍କିଂକୁ ନେଇକିନା ଝଗଡ଼ାଝାଟି ହେଇଥିଲା, ସେତିକି ହେଇଥିଲା। ତାପରେ କେସ୍ ପୁରା ବଢ଼ିଥିଲା। ସେ ଝିଅଟା ଯେହେତୁ ଆଙ୍ଗ ପୁରା ହାତ ଉଠେଇଥିଲା, ମୁଁ ସେ ଝିଅକୁ ଗୋଟେ ଚଟକଣି ପକେଇଥିଲି। ତାପରେ ଏମିତି ହିଁ ହେଇଥିଲା ଜିନିଷଟା। ରାହୁଲକୁ ପୁରା ଖଣ୍ଡିଆ ପୁରା କରିଦେଇଥିଲା। ତାପରେ ଏମିତି କିଛି ମ୍ୟାଟର୍ ହେଇଥିଲା ବୋଲି ହିଁ ଆମର ସେଇଟା କେସ୍ଟା ପୁରା ଇଏ ହେଇଥିଲା। ସେତିକି 6 ମନ୍ଥ ହେବ। କିନ୍ତୁ ମୁଁ କହିପାରିବିନି କି ଏ କେସ୍ ସହିତ ସେ କେସ୍ ରିଲେଟେଡ଼୍ କି କ'ଣ, କିନ୍ତୁ ମୁଁ ସେଇଟା କହିପାରିବିନି। କିନ୍ତୁ ଏତିକି କିନ୍ତୁ କହିବି କି ଏଇଟା ପ୍ରି ପ୍ଲାନ୍ ହିଁ ମର୍ଡ଼ର। କିଏ ମାରିଛି?